ମାଛପାଟିରୁ ଧଳାଜହର ଜବତ। କଥାଟି ଶୁଣିଲେ ଫିଲ୍ମ ଦୁନିଆକୁ ଭାବନା ଚାଲିଯାଉଛି, କିନ୍ତୁ କଥାଟି ସତ। ମାଛ ପେଟରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଧଳାଜହର ହବ୍ କୁହାଯାଉଥିବା ବାଲେଶ୍ୱର ଅଞ୍ଚଳରୁ। ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ଶୁକ୍ରବାର ପୁଣି ବହୁଳ ମାତ୍ରାରେ ଜବତ ହୋଇଛି ବ୍ରାଉନ୍ ସୁଗର। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଜଳେଶ୍ୱର ଅଞ୍ଚଳରେ ପୂର୍ବରୁ ମଧ୍ୟ ଅନେକ ଥର ଏହି ବ୍ରାଉନ୍ ସୁଗର କାରବାର କରାଯାଇଛି। ତେବେ ଏଥର ବଲିଉଡ ଷ୍ଟାଇଲରେ ଡ୍ରଗ୍ସ କାରବାର ହେଉଥିବା ବେଳେ ଧରାପଡ଼ିଛି। ଏଥର ମାଛ ପାଟିରୁ 3ଟି ବ୍ରାଉନ୍ ସୁଗର ଜବତ କରିଛି ଜଳେଶ୍ୱର ପୋଲିସ। ଘଟଣାସ୍ଥଳରେ ଜଳେଶ୍ୱର SDPO Ankita କୁମାରୀ ଉପସ୍ଥିତ ଥିଲେ। ଏହି 3 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ପଶ୍ଚିମବଙ୍ଗକୁ ପଠାଯାଉଥିବା ବେଳେ ଓଡ଼ିଶା ସୀମାନ୍ତରେ ଧରାପଡ଼ିଛି। ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କର ଘର ପଶ୍ଚିମବଙ୍ଗ ଦାନ୍ତନରେ ବୋଲି ଜଣାପଡ଼ିଛି।